ଶ୍ରୀମନ୍ଦିର ଚାବି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି କି ଭିତର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଲକରରୁ ମିଳିଛି। ଏହା 1985ରେ ବ୍ୟବହାର ହୋଇଥିବା ନେଇ ଲଫାପାରେ ଉଲ୍ଲେଖ ରହିଛି। ତେବେ ଏହି ଚାବି ରତ୍ନଭଣ୍ଡାରର କି ନୁହେଁ, ଏନେଇ ନ୍ୟାୟିକ ତଦନ୍ତ କମିଶନ ତଦନ୍ତ କରିବେ। କମିଶନ 3 ମାସ ମଧ୍ୟରେ ରିପୋର୍ଟ ଦେବେ। ରିପୋର୍ଟ ମିଳିବା ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ଗୋଟେ ଚାବି ମିଳିଛି ଏବଂ ଯେଉଁ ଚାବି ମିଳିଛି ତା ଉପରେ ଲିଖିତ ରହିଛି କି ଇଏ ହେଉଛି 1985 ମସିହାରେ ଖୋଲା ଯାଇଥିବା, ବ୍ୟବହାର ହେଇଥିବା ଭିତର ଭଣ୍ଡାରର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ଚାବି। ତେଣୁକରି ବର୍ତ୍ତମାନ ଚାବି ମିଳିଛି ଏବଂ ଏ ଚାବି ମିଳିଲା ପରେ ଯେଉଁ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଛି କି ଏ ଚାବି ମିଳୁନଥିଲା, କେମିତି ମିଳିଲା, କେଉଁଠି ଥିଲା, କେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଏ ଚାବିକୁ ବ୍ୟବହାର କରିକି ଠିକ୍ସେ ଖୋଲିବ କି ନ ଖୋଲିବ, ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି। ଏବଂ ଯେଉଁ ଜୁଡ଼ିସିଆରୀ ଇନକ୍ୱାରିର ମୁଖ୍ୟ ଦାୟିତ୍ୱ ହେଉଛି କି ରତ୍ନଭଣ୍ଡାରର ଚାବି ସମ୍ପର୍କରେ। ତେଣୁକରି ଏ କଥା ପ୍ରକୃତ କଥା କ'ଣ, ପ୍ରକୃତ କଥା କ'ଣ ନୁହେଁ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ।